ଗୋଟେ ପଟେ ତୀବ୍ର ହେଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧ, ଅନ୍ୟପଟେ ଭାରତୀୟ ଆର୍ଥିକ ବଜାରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳୁଛି। କାରଣ ଯୁଦ୍ଧର ମାହୋଲ ମଧ୍ୟରେ ଘରୋଇ ଏଲପିଜି ଗ୍ୟାସ ସିଲିଣ୍ଡର ଦର ମଧ୍ୟ ବୃଦ୍ଧି ପାଇଥିବା ଦେଖିବାକୁ ମିଳୁଛି। ଦିଲ୍ଲୀରେ 14.2 କିଲୋଗ୍ରାମ ଘରୋଇ ସିଲିଣ୍ଡର ଦର 913 ଟଙ୍କା ହୋଇଛି। 19 କେଜି କମର୍ସିଆଲ ଏଲପିଜି ଗ୍ୟାସ ସିଲିଣ୍ଡର ଦର 115 ଟଙ୍କା ବୃଦ୍ଧି ପାଇଥିବା ବେଳେ ବର୍ତ୍ତମାନ ଦିଲ୍ଲୀରେ ଏବଂ ମୁମ୍ବାଇ ସମେତ ଚେନ୍ନାଇରେ ମଧ୍ୟ ଏହାର ବ୍ୟାପକ ବୃଦ୍ଧି ଦର ଦେଖିବାକୁ ମିଳୁଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ମଧ୍ୟରେ ମହଙ୍ଗା ହୋଇଛି ସିଲିଣ୍ଡର ଦର। କାରଣ ଗୋଟେ ପଟେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଭାରତୀୟ ରୋଷେଇଶାଳ ଉପରେ ଶକ୍ତ ଚାପୁଡ଼ା ବଜାଇଛି ଏବଂ ଯଦି ଦେଖିବା ତେବେ ଆଜିଠାରୁ 19 କିଲୋଗ୍ରାମ ବାଣିଜ୍ୟିକ ଏଲପିଜି ସିଲିଣ୍ଡରରେ ମଧ୍ୟ ମୂଲ୍ୟ ବୃଦ୍ଧି ପାଇଛି, ଯାହା 115 ଟଙ୍କା ବୃଦ୍ଧି ପାଇଥିବା ଦେଖିବାକୁ ମିଳୁଛି। ସିଧାସଳଖ ହୋଟେଲ, ରେଷ୍ଟୁରାଣ୍ଟ ଏବଂ ଛୋଟ ବାଣିଜ୍ୟିକ ପ୍ରତିଷ୍ଠାନ ଉପରେ ଏହାର ପ୍ରଭାବ ପକାଇବ। ତେବେ ଦିଲ୍ଲୀରେ 14.2 କିଲୋଗ୍ରାମ ଘରୋଇ ଏଲପିଜି ସିଲିଣ୍ଡର ମୂଲ୍ୟ 853 ଟଙ୍କାରୁ ବୃଦ୍ଧି ପାଇ 913 ଟଙ୍କା ବୃଦ୍ଧି ପାଇଛି। ସେହିପରି ମୁମ୍ବାଇରେ ଘରୋଇ ସିଲିଣ୍ଡର ମୂଲ୍ୟ ବା ନୂତନ ଦର ଯଦି ଦେଖିବା, ବର୍ତ୍ତମାନ 912 ଟଙ୍କା 50 ପଇସା ହୋଇଛି, ଯାହା ପୂର୍ବରୁ 852 ଟଙ୍କା 50 ପଇସା ରହିଥିଲା। ଚେନ୍ନାଇ କଥା ଯଦି ଆଲୋଚନା କରିବା, 868 ଟଙ୍କା 50 ପଇସାରୁ ବୃଦ୍ଧି ପାଇ 928 ଟଙ୍କା 50 ପଇସାରେ ପହଞ୍ଚିଛି। ଏହି ସଂଶୋଧିତ ଦର ଆଜିଠାରୁ କାର୍ଯ୍ୟକାରୀ କରାଯିବା ସହିତ ଯେଉଁ ଘରୋଇ ଏଲପିଜି ଦର ରହିଛି, ସେଥିରେ ମଧ୍ୟ ବ୍ୟାପକ ବୃଦ୍ଧି ଦେଖିବାକୁ ମିଳୁଛି।